ବାଳୁଙ୍ଗା ଟୋକା ଆଡୁ ମୁହଁ ଫେରାଉଛି ବିଜେଡି। ବିଜେଡିରେ ଅଲୋଡ଼ା କି ଅନୁଭବ? କୌଣସି ଦଳୀୟ କାର୍ଯ୍ୟରେ ଦିଶୁନି ଅନୁଭବଙ୍କ ମୁହଁ। ବ୍ରଜରାଜନଗର ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ଅନୁଭବଙ୍କ ନାଁ। ଅନୁଭବ ଆଉଟ୍, ଅରିନ୍ଦମ ଇନ୍। ହଁ ଦର୍ଶକ ବନ୍ଧୁ, ବ୍ରଜରାଜନଗର ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିବେ। ସେହିଭଳି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅନେକ ଯୁବ ଓ ବରିଷ୍ଠ ନେତାଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ଷ୍ଟାର ପ୍ରଚାରକ ତାଲିକାରେ ଯେଉଁ ନେତାଙ୍କ ନାଁ ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ବିଜେଡିର ସେହି ନେତା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। ଆଉ ସବୁଠି ଆଶ୍ଚର୍ଯ୍ୟକର କଥା ହେଉଛି, ଅନୁଭବକୁ ବିଜେଡି ସବୁ ଜାଗାରେ କୋଣଠେସା କରୁଥିବା ବେଳେ ଅଭିନେତା ଅରିନ୍ଦମକୁ ଦଳ ପ୍ରାୟ ସମସ୍ତ କାର୍ଯ୍ୟରେ ସାମିଲ କରୁଛି। ଏବେ ଏମିତି ଲାଗୁଛି କି ପୁରା ମଇଦାନରୁ ଅନୁଭବ ଆଉଟ୍ ଆଉ ଅରିନ୍ଦମ ଇନ୍। ନିକଟରେ ଅରିନ୍ଦମ ଦଳ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପାଇଁ ଭୋଟ ମାଗୁଥିଲେ ଅଲିଉଡ ଷ୍ଟାର ଅରିନ୍ଦମ। ଏଠି ପ୍ରଶ୍ନ ଉଠୁଛି, ଅନୁଭବଙ୍କୁ ଦଳ କାହିଁକି କେଉଁଥିରେ ସାମିଲ କରୁନାହିଁ? କ'ଣ ପାରିବାରିକ ବିବାଦ ପାଇଁ ବିଜେଡି ଅନୁଭବଙ୍କ ହାତ ଛାଡୁଛି କି? ହୋଇପାରେ ସବୁବେଳେ କ୍ଲିନ୍ ଇମେଜରେ ବିଶ୍ୱାସ କରୁଥିବା ଆମ ମୁଖ୍ୟମନ୍ତ୍ରୀଙ୍କୁ ଆଉ ବାଳୁଙ୍ଗା ଟୋକାର ବାଳୁଙ୍ଗାମି ଭଲ ଲାଗୁନି। କାରଣ ଛୋଟ ପିଲାଙ୍କ ବାଳୁଙ୍ଗାମି ସିନା ଭଲ ଲାଗେ, କିନ୍ତୁ ସାଂସଦ ପରା ବଡ଼ ହେଲେଣି। ସେଥିପାଇଁ ହୁଏତ ସେ ରିସ୍କ ନେବାକୁ ଚାହୁଁନାହିଁ ଦଳ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।